ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଭୋଜି ଷ୍ଟାଇଲର ଦହି ବାଇଗଣ। ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ତିନୋଟି କଷି ବାଇଗଣକୁ ଏହିପରି ଭାବରେ ନାସି ଲଗେଇକି କାଟି ଦେଇଛି। କଷି କଷି ବାଇଗଣ ନେବେ, ସେଥିରେ ଭଲ ଟେଷ୍ଟ ହେବ। ଏପରି କାଟିକି ରଖିଦେଇଛି ଏବଂ ଦହି ହାଫ୍ ଲିଟର ଦହିକୁ ରଖିଦେଇଛି। ମୁଠାଟେ ଧନିଆ ପତ୍ରକୁ ଚପ୍ କରିକି ରଖିଦେଇଛି। ଅଦାକୁ କୋରେଇକି ରଖିଦେଇଛି। ଆମ୍ବକଷିଆ ଅଦାକୁ ଗ୍ରେଟ୍ କରିକି ରଖିଦେଇଛି ଏବଂ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ରଖିଦେଇଛି। ଅଳ୍ପ କିଛି ଭୃସୁଙ୍ଗ ପତ୍ର ଏବଂ ତେଲ ଛାଣିବା ପାଇଁ ମୁଁ ରଖିଦେଇଛି ରିଫାଇନ୍ ତେଲ ଏବଂ ଅଳ୍ପ ଚିନି, ଗୋଟେ ଚାମଚ ଚିନି। ଆପଣଙ୍କର ଇଚ୍ଛା ଅନୁସାରେ ଚିନି ପକାଇବେ, ନହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବଂ ଜିରା ନେଇଛି ଗୋଟେ ଚାମଚ, ହେଙ୍ଗୁ ଗୋଟେ ପିଞ୍ଚ ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି ଏବଂ ଫୁଟଣ ହାଫ୍ ଚାମଚ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ଟେଷ୍ଟ ଅନୁସାରେ ହାଫ୍ ଚାମଚ କଳା ଲୁଣ ଏବଂ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଭୋଜି ଷ୍ଟାଇଲର ଦହି ବାଇଗଣ। ପ୍ରଥମେ ବାଇଗଣରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ଏଗୁଡ଼ା ପକେଇକି ମ୍ୟାରିନେଟ୍ କରିଦେବା। ଭଲ ଭାବରେ ବାଇଗଣକୁ ଆମେ ଏହିପରି ଟାଇପ୍ର ଗୋଳେଇ ଦେବା। ଆପଣମାନେ ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇ ପ୍ରୋସେସ୍ରେ ବନେଇବେ ଏବଂ ଖାଇବେ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକି ସ୍କିପ୍ ନ କରିକି ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ମୁଁ ବାଇଗଣକୁ ହଳଦୀ, ଲଙ୍କାଗୁଣ୍ଡ ଏବଂ ଲୁଣ ପକାଇକି ମ୍ୟାରିନେଟ୍ କରି ରଖିଦେଇଛି। ତାକୁ କିଛି ସମୟ ଆମେ ଛାଡ଼ିଦେବା। ବାଇଗଣଟିକୁ ମ୍ୟାରିନେଟ୍ ହେବା ପାଇଁ ମୁଁ ଛାଡ଼ି ଦେଇଛି। ସେଇ ଭିତରେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟିକି ବସେଇଦେବା ଏବଂ କଡ଼େଇଟି ଗରମ ହେଲା ପରେ ରଖିଥିବା ଜିରାକୁ ପକାଇଦେବା ଏବଂ ଜିରାକୁ ଭାଜିଦେବା। ଜିରା ଗୁଣ୍ଡ ପାଇଁ ଜିରାକୁ ଭାଜିକି ଭଜା ଜିରା ଗୁଣ୍ଡ ଦେଲେ ବହୁତ ଟେଷ୍ଟ ହୋଇଥାଏ। ତେଣୁକରି ଜିରାକୁ ମୁଁ ଭାଜି ଦେଇକି ଗୁଣ୍ଡ କରିଦେବି। ଜିରାଟି ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଇକି ତାକୁ ଗୁଣ୍ଡ କରିଦେବି। ଜିରାଟିକି ମୁଁ ଗୋଟିଏ ଜାଗାକୁ ବାହାର କରିଦେଇଛି ଏବଂ ଛାଣିବା ପାଇଁ ତେଲ ଦେଇଦେବି। ବାଇଗଣ ଛାଣିବା ପାଇଁ ତେଲ କଡ଼େଇରେ ମୁଁ ଆଡ଼୍ କରିଦେଉଛି। ତେଲଟି ଗରମ ହେବା ଭିତରେ ମୁଁ ଜିରା ଟିକେ ଗୁଣ୍ଡ କରିଦେଉଛି। ମୁଁ ତେଲଟି ଗରମ ହେବା ଭିତରେ ଜିରା ଟିକେ ଭାଜିଥିଲି, ତାକୁ ଗୁଣ୍ଡ ମଧ୍ୟ କରିକି ରଖିଦେଇଛି ଗୋଟେ ସାଇଡ଼୍ରେ ଏବଂ ତେଲଟି ମଧ୍ୟ ଗରମ ହୋଇଯାଇଛି। ଆମେ ସେଥିରେ ବାଇଗଣକୁ ମ୍ୟାରିନେଟ୍ କରିକି ରଖିଥିଲେ ତା ଦେହକୁ ପକାଇଦେବା। ବାଇଗଣକୁ ଛାଣିଦେବା ବର୍ତ୍ତମାନ ଗୋଟେ ଗୋଟେ ପକେଇକି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି ଛାଣିବେ। ଏଇ ଟାଇପ୍ର ମୋଟା ମୋଟାର ବାଇଗଣ କାଟିବେ। ବେଶୀ ପତଳା ହେଲେ ତା ମିଳେଇଯିବ, ଭଲ ଲାଗିବନି, ପାଟିକୁ ଟେଷ୍ଟ ଲାଗିବନି। ମୋଟା ମୋଟା କରି ସବୁ ବାଇଗଣ ଗୁଡ଼ିକ ପକାଇଦେବା। ସବୁ ବାଇଗଣକୁ ମୁଁ ପକାଇ ଦେଇଛି। କରେଇରେ ଯେତିକି ଜାଗା ହେବ ମୁଁ ସେଇ ଅନୁସାରେ ପକାଇକି ଛାଣିଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇକି, ଲୋରେ ଦେବେନି, ତା ଅତି ନରମ ହେଇଯିବ, ପାଟିକୁ ଟେଷ୍ଟ ଲାଗିବନି। ଏହିପରି ମୋଟା ମୋଟା ଖଣ୍ଡ କରି କାଟିବେ ଆଉ ହାଇ ଫ୍ଲେମ୍ ଦେଇକି ତାକୁ ଆମେ ଛାଣିଦେବା। ଗୋଟେ ପଟ ସାଇଡ଼୍ ହେବା ଯାଏଁ ଛାଡ଼ିଦେବା। ବାଇଗଣଟି ଗୋଟେ ସାଇଡ଼୍ ହୋଇଯାଇଛି, ମୁଁ ତାକୁ ଆର ସାଇଡ଼୍କୁ ଓଲଟେଇ ଦେଇଛି। ଓଲଟେଇ ଦେଇକି ତାକୁ ଟିକେ ଛାଡ଼ିଦେବା। ବର୍ତ୍ତମାନ ଦୁଇ ପଟ ସାଇଡ଼୍ ହୋଇଯାଇଛି। ବାଇଗଣ ଟିକେ ବାହାର କରିଦେବା ଏବଂ ସେଇ ତେଲରେ ଆଉ ବଞ୍ଚି ଯାଇଥିବା ବାଇଗଣ ଗୁଡ଼ିକ ପକାଇଦେବା। ପକାଇ ଦେଇ ତାକୁ ଭଲ ଭାବରେ ଆମେ ଛାଣିଦେବା।
ଏଗୁଡ଼ିକ ମଧ୍ୟ ହୋଇଯାଇଛି। ମୁଁ ତାକୁ ଏପଟ ସେପଟ କରିଦେଇଥିଲି, ହୋଇଯାଇଛି। ତାକୁ ମଧ୍ୟ ଗୋଟେ ଜାଗାକୁ ବାହାର କରିଦେବା। ସବୁ ବାଇଗଣ ଗୁଡ଼ିକ ଛାଣିକି ଗୋଟେ ଜାଗାକୁ ବାହାର କରିଦେଇଛି ଏବଂ ବଞ୍ଚିଥିବା ତେଲକୁ ଅଲଗା ଜାଗାରେ ରଖିଦେଇଛି। ପୁଣି ଥରେ ଆଉ ସେଇ କରେଇଟିକି ତେଲ ଖାଲି କରିସାରିବା ପରେ ଧୋଇକି ଗରମ କରିଦେଇଛି ଏବଂ କରେଇଟି ଗରମ ହୋଇଯାଇଛି। ଏବେ ତଡ଼କା ଦେବା ପାଇଁ 2 ଚାମଚ ତେଲ ଆଡ଼୍ କରିଦେବା। ତେଲ ଟିକେ ମୁଁ ପକାଇ ଦେଇଥିଲି, ତେଲଟି ଗରମ ହୋଇଯାଇଛି। ବର୍ତ୍ତମାନ ପଞ୍ଚ ଫୁଟଣ ଏବଂ 2ଟି ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ଫୁଟଣ ଏବଂ ଶୁଖିଲା ଲଙ୍କାଟି ହୋଇଯାଇଛି। ଆମେ ସେଥିରେ ରଖିଥିବା କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଏବଂ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ପରେ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେବା। ଆଡ଼୍ କରି ଭଲ ଭାବରେ ଭାଜିଦେବା। ତାକୁ ଆମେ ଭଲ ଭାବରେ କିଛି ସମୟ ଭାଜିଦେବା। ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଗୋଟିଏ ଜାଗାକୁ ବାହାର କରିଦେବା। ବର୍ତ୍ତମାନ ମୁଁ ତାକୁ ଥଣ୍ଡା ହେବା ପାଇଁ ଭୃସଙ୍ଗ ପତ୍ର, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ତଡ଼କାଟି ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି, କାରଣ ତାକୁ ଗରମରେ ପକାଇବାନି, ଦହିଟି ଛିଣ୍ଡିଯିବ। ଏବଂ ମୁଁ ଦହିକୁ ୟା ଉପରକୁ ନେଇ ଆସିଛି। ସେଥିରେ ଆମେ ଆଡ଼୍ କରିଦେବା ଚିନି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅଧିକ ପକାଇ ପାରିବେ, ନହେଲେ କମ୍ ପକାଇ ପାରିବେ, ନହେଲେ ନ ପକାଇ ପାରିଲେ ମଧ୍ୟ ଚଳିବ, କିନ୍ତୁ ପକାଇଲେ ଟିକେ ଭଲ ଲାଗିଥାଏ। ତେଣୁକରି ମୁଁ ଗୋଟେ ଚାମଚ ନେଇଛି, ବେଶୀ ନେଇନି। ଚିନି ପକାଇଦେବା, ହେଙ୍ଗୁ ପକାଇଦେବା, ଅଳ୍ପ କିଛି ଜିରା ଗୁଣ୍ଡ ପକାଇ ଦେଇଥିବା, ଆଉ ଅଳ୍ପ ଜିରା ଗୁଣ୍ଡ ରଖିଦେଇଥିବା ଏବଂ କଳା ଲୁଣ କିଛି ପକାଇଦେବା। କଳା ଲୁଣ ପକାଇଦେବା। ଯେହେତୁ ବାଇଗଣରେ ମୁଁ ହଳଦୀ ଲୁଣ ପକାଇକି ଭାଜି ଦେଇଥିଲି, ହଳଦୀ ଲୁଣ ଲଙ୍କା ଗୁଣ୍ଡ ପକାଇକି ଭାଜି ଦେଇଥିଲି, ଆଉ ଲୁଣ ଆଡ଼୍ କରିବାନି, ତେଣୁ କଳା ଲୁଣକୁ ମୁଁ ଆଡ଼୍ କରିଦେବି ଏବଂ ତାକୁ କିଛି ସମୟ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଦହି ଟିକେ ମୁଁ ଭଲ ଭାବରେ ଗୋଳେଇ ଦେଇଛି, ଚିନି ମଧ୍ୟ ତା ଦେହରେ ମେଲ୍ଟ ହୋଇଯାଇଛି ଏବଂ ବାଇଗଣକୁ ମୁଁ ଥଣ୍ଡା କରିକି ରଖିଥିଲି, ତା ଦେହରେ ଗୋଟେ ଗୋଟେ କରିକି ଆଡ଼୍ କରିଦେବା। ଏଇପରି ଟାଇପ୍ର ସବୁ ବାଇଗଣ ଗୁଡ଼ିକ ଆଡ଼୍ କରିଦେବେ। ସବୁ ବାଇଗଣକୁ ମୁଁ ଆଡ଼୍ କରିଦେଲି ଏବଂ ଟିକେ ଟିକେ ଭିତରକୁ ଏଇ ଟାଇପ୍ର ପ୍ରେସ୍ କରିଦେବା, ଯାହାଦ୍ୱାରା କି ବାଇଗଣ ଟିକେ ଦହି ଟାଣି ନେବ। ତାପରେ ଏଇଟା ଥଣ୍ଡା ହେଇଯାଇଛି, ଏଇ ତଡ଼କାଟା ଦେଇଥିଲି, ତାକୁ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିଦେବା। ତାପରେ ଭଜା ଜିରା ଗୁଣ୍ଡକୁ ମଧ୍ୟ ଅଳ୍ପ ପକାଇଥିଲି, ଆଉ ଅଳ୍ପ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିଦେବା ଏବଂ ତାକୁ ଟିକେ ଗୋଳେଇ ଦେବା। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି ଏବଂ କିଛି ସମୟ ଆମେ ତାକୁ ଛାଡ଼ିଦେବା। ବର୍ତ୍ତମାନ କିଛି ସମୟ ହୋଇଯାଇଛି ଏବଂ ପ୍ରସ୍ତୁତ ହୋଇଯାଇଛି ଭୋଜି ଷ୍ଟାଇଲର ଦହି ବାଇଗଣ। ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ କିପରି ହୋଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଗୋଟାଏ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏହାଦ୍ୱାରା ଡିଶ୍ଟି ସବୁଆଡ଼େ ପହଞ୍ଚି ପାରିବ। ଏବଂ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ପାଇପାରିବେ। ଏଇ ଦହି ବାଇଗଣ ଟିକେ ଆପଣ ରୁଟି, ଭାତ, ପରଟା, ପୁରୀ ସହିତ ମଧ୍ୟ ଖାଇପାରିବେ ଏବଂ ଆପଣ ଏଭଳି ଭାବରେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ କିଭଳି ପ୍ରୋସେସ୍ରେ ମୁଁ ବନାଉଛି। ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ। ମୁଁ ରହିଲି ପ୍ରିୟଙ୍କା, princess Priyanka kitchen. Bye, thank you for watching, bye.